ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏହି ବାଦିପାଲା ମଞ୍ଚରେ ପରିବେଷଣ ହେବାକୁ ଯାଉଥିବା ପ୍ରସଙ୍ଗ ହେଉଛି ଦୁର୍ଯ୍ୟୋଧନ ଜାନୁଭଙ୍ଗ, ଏହାର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆପଣମାନେ ଶୁଣି ସାରିଛନ୍ତି, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ଏବଂ ଦୁର୍ବାସା ମୁନିଙ୍କୁ ଯାଇ ସେ ଅନୁମତି ମାଗୁଛନ୍ତି ବ୍ୟାସ ସରୋବରରେ ଲୁକ୍କାୟିତ କରିବାକୁ ନିଜର ଶରୀରକୁ। ଏଇଠାରେ ପ୍ରଥମ ଭାଗ ଶେଷ ହେଇଛି। ପ୍ରଥମ ପାଳିରେ ଅଛନ୍ତି ଗାୟକ ଯୁଗଜ୍ୟୋତି ଧୀରେନ କୁମାର ମହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ନାହିଁ ନାହିଁ ତ
ଓହୋ,
ଜଗବନ୍ଧୁ ପରି
ଜଣେ ଶ୍ୟାମନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ଶ୍ୟାମନ୍ତ।
14 ଭୁବନ
ଭାରତ ବୁଝନ୍ତି, 14 ଭୁବନ ଭାରତ ବୁଝନ୍ତି, ଛେଦନ୍ତି ଆରତ, ନାହିଁ ନାହିଁ ତ ଜଗବନ୍ଧୁ।
ଚକ୍ରରେ ସମ୍ମାନନୀୟ ପରମ ପୂଜନୀୟ
ଆଜ୍ଞା
ବିଚାରକ ମହୋଦୟ, ଓଡ଼ିଶାର ପ୍ରସିଦ୍ଧ ବାଗ୍ମୀ ତଥା ଭାଷ୍ୟକାର
ହଁ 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 ଆଜ୍ଞା ହଁ ହଁ
ପଣ୍ଡିତ ଶ୍ରୀଯୁକ୍ତ
ହଁ
ଯେ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆଜିର ଉପସ୍ଥିତ
ଆଚ୍ଛା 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 ଆଜ୍ଞା
ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମଚାରୀ
ହଁ ହଉ ହଉ
ଆଉ ମୋର ପ୍ରତିପକ୍ଷ ବନ୍ଧୁ
ଆଜ୍ଞା
ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ
ମହୋଦୟ, ଠିକ ଠିକ ଆଜ୍ଞା,
ଏବଂ ଆଜିର ସମସ୍ତ ପାଲାପ୍ରେମୀ, କଳାପ୍ରେମୀ ବନ୍ଧୁବର୍ଗ,
ହଁ ହଉ ଆଜ୍ଞା
ସାରା ବିଶ୍ୱର କୋଣ ଅନୁକୋଣରେ ଅବଲୋକନ କରୁଥିବା ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି କଳ୍ପେ ଆଜି ଅଗଣିତ ଦର୍ଶକ ମଣ୍ଡଳୀ, ଶ୍ରୋତା ବନ୍ଧୁ, ସମସ୍ତଙ୍କ ଚଲାପଥ ପୁଷ୍ପିତ ହଉ, ଠାକୁର ଦୟା କରିଥାନ୍ତୁ, ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି।
ହଁ ହଉ ଆଚ୍ଛା ହଁ ହଁ ହଉ ହଉ ଆଜ୍ଞା ହଁ ହଉ ଆଚ୍ଛା ହଁ ହଉ ହରି ବୋଲ।
ଠିକ ଅଛି ପ୍ରସଙ୍ଗ ତାହେଲେ କୋଉଠି ଗଲା?
ଆଜ୍ଞା। ଗଲା କୋଉଠିକି?
ଯେ ସୁଭାଷ ବାବୁ ସେ ରକ୍ତ ନଦୀ ଏକାଥରେ ଲକ୍ଷ୍ମଣ କୁମାର ଦ୍ୱାରା ପାରି କରେଇଦେଲେ।
ଓହୋ ଆଜ୍ଞା ହଁ।
ବର୍ତ୍ତମାନ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୁର୍ଯ୍ୟୋଧନ ଯାଇ ଦୁର୍ବାସା ପାଖରେ ପହଞ୍ଚିଲେ।
ଆଚ୍ଛା ଆଜ୍ଞା ହଁ। ପହଞ୍ଚିଲେ।
ଦୁର୍ବାସା କଥାଟି ମଧ୍ୟ ବ୍ୟାସଙ୍କ ମହାଭାରତରେ ନାହିଁ।
ନାଇଁ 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 ନାଇଁ।
କିନ୍ତୁ ଓଡ଼ିଆ ମହାଭାରତରେ ସିଦ୍ଧ କବି ସାରଳା ଦାସ ତାକୁ ସେ ପ୍ରସଙ୍ଗ ରଖିଛନ୍ତି।
ଆଜ୍ଞା ହଁ। ଆଜ୍ଞା ହଁ।
ଭୀଷ୍ମଙ୍କ ପାଖରୁ ଯାଇ ଦୁର୍ବାସା ପାଖରେ ସିଏ ଅନୁନୟ ବିନୟ କଲେ, ଆଉ ମୁଁ କେମିତି କୋଉଠି ଆଶ୍ରୟ ନେବି ବୋଲି ପଚାରିଲେ, ଅନୁମତି ଚାହିଁଲେ।
ଆଚ୍ଛା। ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ପ୍ରଶ୍ନ ଅଛି ଭାଇଙ୍କର ଯେ ଦୁର୍ବାସା କେମିତି ଜନ୍ମଗୁରୁ ହେଲେ?
ହଁ ହଁ ଆଚ୍ଛା ଓହୋ।
ଯେତେବେଳେ ପୁଅ ପାଇଁ ଯଜ୍ଞ ହେଉଥିଲା, ସେତେବେଳେ ସେ ଦୁର୍ବାସା ଯଜ୍ଞର ଯୋଉ ଚରୁ
ଆଜ୍ଞା ହଁ
ସେଇଟା ଦାନ କରିଥିଲେ, ଯୋଉଟା ଦୁର୍ଯ୍ୟୋଧନର ଜନ୍ମର କାରଣ ହେଇଥିଲା।
ହଉ। ହଁ।
ତେଣୁ ଦୁର୍ଯ୍ୟୋଧନ ଜନ୍ମଗୁରୁ ହେଉଛନ୍ତି ଦୁର୍ବାସା।
ଦୁର୍ବାସା।
ପଣ୍ଡିତ ମଣ୍ଡଳୀ, ଆପଣମାନେ ଏଇଠି ଲକ୍ଷ୍ୟ କରିବେ ଯେ ଯୋଉ ରକ୍ତ ନଦୀଟା ପାରି ହୋଇ ସେ ଆସିଲେ ଏବଂ ତାଙ୍କ ବାପା ପାଖକୁ ଯାଆନ୍ତୁ ବା ସ୍ତ୍ରୀ ପାଖକୁ ଯାଆନ୍ତୁ, ସେ କଥା ତ ବ୍ୟାସ ଲେଖିନାହାନ୍ତି।
ଆଜ୍ଞା ହଁ। ହଉ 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 ନା, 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 ନା।
ତେବେ ଆମମାନେ ବର୍ତ୍ତମାନ ପହଞ୍ଚିଲେ ଯାଇ ଦୁର୍ବାସା ଋଷିଙ୍କ ପାଖରେ।
ହଉ ହଁ।
ଦୁର୍ବାସା କହିଲେ, ବାବୁ, ତୁ ପଛେଇ ପଛେଇ ଯା, ବ୍ୟାସ ସରୋବରରେ ଲୁଚିବୁ।
ଆଚ୍ଛା। ହଉ ଲୁଚିବୁ।
ବ୍ୟାସ ସରୋବର କଥାଟି ମଧ୍ୟ ଯେ ବ୍ୟାସ କହିନାହାନ୍ତି।
ହଉ ଆଜ୍ଞା
ବ୍ୟାସଙ୍କ ଲେଖାରେ ତାହା ଦ୍ୱୈପାୟନ ହ୍ରଦ ବୋଲି ଅଛି।
ଆଜ୍ଞା। ହଁ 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 ଆଜ୍ଞା
କିନ୍ତୁ ତାକୁ ସାରଳା ଦାସ ବ୍ୟାସ ସରୋବର କହିଛନ୍ତି।
ହଁ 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 ଆଚ୍ଛା।
ତେବେ ଯାହା ହଉ, ଯିଏ ଯୋଉ ନାଁ ଦଉ, ବ୍ୟାସ ସରୋବରରେ ସେ ଦୁର୍ଯ୍ୟୋଧନ ଯାଇ ଲୁଚିଛି।
ଆଜ୍ଞା ହଁ ହଉ ଆଜ୍ଞା
କିନ୍ତୁ ଏଇ ସମୟରେ କିଛି ଶବର ସେଠି ବୁଲୁଥିଲେ।
ହଉ
ଦୁର୍ଯ୍ୟୋଧନ ଲୁଚିବା କଥାଟା ଏ ଶବରମାନେ ଜାଣିଥିଲେ।
ଆଚ୍ଛା। ଜାଣିଥିଲେ।
କିନ୍ତୁ ସେ ଶବରମାନଙ୍କ ଭିତରୁ କେହି ଏ ଖବର ପାଣ୍ଡବମାନଙ୍କୁ ଦେଇନଥିଲେ।
ହଉ ନା ନା।
ପାଣ୍ଡବମାନେ ଯେତେବେଳେ ଦୁର୍ଯ୍ୟୋଧନକୁ ଖୋଜିଲେ, ସେତେବେଳେ ଏ ଶବରମାନଙ୍କ ଭିତରୁ ଜଣେ ଶବର ସିଏ ପାଣ୍ଡବମାନଙ୍କୁ ଏ ସମ୍ବାଦ ଦେଇଥିଲା। ଏଇଟା ସାରଳା ଦାସ ଲେଖିଛନ୍ତି। ଏବଂ ସେଇ ଶବର ନାଁ କ'ଣ?
କଣ?
ଯିଏ ପାଣ୍ଡବମାନଙ୍କୁ ଏ ସମ୍ବାଦ ଦେଲା ଦୁର୍ଯ୍ୟୋଧନ ଏଇଠି ଲୁଚିଛି ବୋଲି, ସେଇ ଶବର ନାଁଟା ଭାଇ ଆସିଲେ କହିବେ ତାଙ୍କ ଠିକ ଅଛି।
ହଁ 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 ଠିକ ଠିକ। ପ୍ରଶ୍ନ ଥାଉ।
ବର୍ତ୍ତମାନ କଥା ହେଲା ଯେ ସେ ପ୍ରଥମେ ଅବଶ୍ୟ ଗଦା କଥା ପଚାରୁଥିଲେ। ଦୁର୍ଯ୍ୟୋଧନର ଗଦା 70 ଭାର, ସେ ବର୍ତ୍ତମାନ 28 କୁଇଣ୍ଟାଲ ହବ।
କୁଇଣ୍ଟାଲ ହବ।
ତେବେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଲା। ଏକଥା ସାରଳା ଦାସ କହିଛନ୍ତି। ବ୍ୟାସ ସରୋବର ସେ ଲକ୍ଷ୍ମୀଙ୍କ ଆଶ୍ରୟରେ ରହିଲା। ମା ଲକ୍ଷ୍ମୀ କହିଲେ, ଭୀମଙ୍କ ତିନିଟା ରଡ଼ି ଯଦି ତୁ ସହିଯିବୁ, ତାହେଲେ ହସ୍ତିନା ରାଜଶ୍ରୀ ଭୋଗ କରିବୁ। ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ ପାଉ ତଳେ ପଡ଼ିଲା। କହିଲା, ମା ନମସ୍ତୁସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀ, ତୁମେ ଯାହା କହିବ ମୁଁ ନିଶ୍ଚୟ ପାଳନ କରିବି। ଏଇଆ କହି ପାଦ ଛୁଇଁ ପ୍ରଣାମ କଲା। ସେଇଠି ପଲ୍ୟଙ୍କ ଆଶ୍ରୟରେ ଦୁର୍ଯ୍ୟୋଧନ ରହିଲା। କିନ୍ତୁ ବ୍ୟାସ ତାକୁ ଲେଖିଛନ୍ତି ଯେ ଗୋଟେ ଜଳସ୍ତମ୍ଭ ଆଗରୁ ରଚନା କରିଥିଲା ଦୁର୍ଯ୍ୟୋଧନ ଏବଂ ସେଇଠି ଯାଇ ସେ ଆଶ୍ରୟ ନେଲା। ଆଉ ସେଇଟା ହେଉଛି ଦ୍ୱୈପାୟନ ହ୍ରଦ। ତେବେ ଯାହା ହଉ, ବର୍ତ୍ତମାନ ତ ବ୍ୟାସ ସରୋବର କଥା ପଡ଼ିଛି। ସେ ବ୍ୟାସ ସରୋବର ଭିତରେ ଇଏ ଆଶ୍ରୟ ନେଲେ ଦୁର୍ଯ୍ୟୋଧନ। ପଲଙ୍କ ଉପରେ ଶୋଇଛନ୍ତି, ଲକ୍ଷ୍ମୀ ତାଙ୍କୁ ଜଗିଛନ୍ତି। କିନ୍ତୁ ସେଠି ସେ ବ୍ୟାସ ସରୋବର କୂଳରେ ଆସି ଯୁଧିଷ୍ଠିର ପ୍ରଥମେ ଧିକ୍କାର କରିଛନ୍ତି ବୋଲି ବ୍ୟାସ କହିଛନ୍ତି। କିନ୍ତୁ ଏଠି ସେ କଥା ନାହିଁ। କୃଷ୍ଣ ସମେତ ଇଏ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଖୋଜି ଖୋଜି ଆସି ସେ ସରତୀରରେ ପହଞ୍ଚିଗଲେ, ସେଇଠି କୃଷ୍ଣଙ୍କ ପ୍ରରୋଚନାରେ ଭୀମ ସିଂହ ରଡ଼ି ଦେଇଛି। ଶିବଙ୍କୁ ସ୍ମରଣ କରିଛି ଭୀମ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତେ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତଜନାଶ୍ରୟଂ ବରଦଂ, ବନ୍ଦେ ଶିବ ଶଙ୍କର। ଶିବଙ୍କୁ ଆରାଧନା କରି ଏ ସିଂହରଡ଼ି ଦେବା ପାଇଁ ଭୀମ ଯେତେବେଳେ ଠିକଣା କଲା, ଯେତେବେଳେ ଅଶ୍ଳେଷା ଦୈତ୍ୟ ଏ ଯୋଉ କୈଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା, ଶିବ ସେତେବେଳେ ଏ ଯୋଉ ଭୟରେ ଚିତ୍କାର କରି ଯେତେବେଳେ ଡାକୁଥିଲେ, ଭୀମ ଦ୍ୱାରା ସେ ସୁରକ୍ଷିତ ହେଇଥିଲେ। ତେଣୁ ଭୀମକୁ ଏ ରଡ଼ିଟା ସେ ଦାନ କରିଥିଲେ। କହିଲେ, ସମୟ ବେଳେ ତିନିଟା ରଡ଼ି ତୁ କାମରେ ଲଗେଇବୁ। ବର୍ତ୍ତମାନ ଭୀମ ସେଇ ରଡ଼ିକୁ କାମରେ ଲଗେଇ ଦେଲା। ଦେଉଁ ସିଂହ ନାଦ ଭୀମ ଆଜି ଦିଗ ହୋଇଲା ବିଭ୍ରମ। ଅଚେତନ ଦୁର୍ଯ୍ୟୋଧନ ଉଠି ଲାଖରେ ଆନରଡ଼ି ମହାବଳୀ। ଆଜି ସପ୍ତ ସାଗର ପଲଙ୍କ ଆଶ୍ରୟ ତେଜି ହେଲା ବାହାର। ଆରେ ରହ ବୋଲେ ବୋଲେ
ହଁ।
ଦୁର୍ଯ୍ୟୋଧନ ପଲଙ୍କ ଉପରୁ ଉଠି ପଡ଼ିଲା।
ଆଚ୍ଛା, ଠିକ ଆଜ୍ଞା, ହଁ।
ମା ଲକ୍ଷ୍ମୀ କହିଲେ, କୁଆଡ଼େ ଯାଉଛୁ?
ହେ,
ତୁ ପରା ତିନିଟା ରଡ଼ି ସହିବୁ।
କହିବୁ।
ଭୀମ ତିନି ରଡ଼ି କି ସହିବୁ ଯେବେ, ହସ୍ତିନା ରାଜଶ୍ରୀ
ଭୋଗିବୁ କେବେ?
ଭୀମର ତିନିଟା ରଡ଼ି ସହିବାକୁ ହବ।
ହଁ।
ହସ୍ତିନା ରାଜଶ୍ରୀ ଭୋଗ କରିବା ପାଇଁ ତୋତେ ତା ସହ୍ୟ କରିବାକୁ ହବ, ଧୈର୍ଯ୍ୟ ଧରିବାକୁ ହବ।
ହଁ। ହବ।
ଦୁର୍ଯ୍ୟୋଧନ ପୁଣି ରହିଲା।
ଆଜ୍ଞା।
ଦ୍ୱିତୀୟ ରଡ଼ିଟା ଯେତେବେଳେ ଭୀମ ଦେଇଛି, ସେତେବେଳେ ଦୁର୍ଯ୍ୟୋଧନ ଆଉ ସମ୍ଭାଳି ପାରିଲା ନାହିଁ।
ଆଚ୍ଛା,
କହିଲା, ମା ଛାଡ଼, ଛାଡ଼, ମା ଛାଡ଼, ପଛ ଘୁଞ୍ଚା ନାହିଁ ବୀରର
ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପରାଣ ଆତକେ, ନମରେ ସେ କେବେ
ନମରେ ସେ କେବେ ବୀର ଜାତକରେ ପଛ ଘୁଞ୍ଚା ନାହିଁ।
ନା।
ମରି ପଛେ ଛାଡ଼ିବି ନାହିଁ। ମୁଁ ନିଶ୍ଚିତ ଭାବରେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବି।
ଆଉ
ମା ଛାଡ଼। ଲକ୍ଷ୍ମୀ ଯେତେ କଟାଳ କଲେ,
ହଉ।
ଦୁର୍ଯ୍ୟୋଧନ ଶୁଣିଲା ନାହିଁ। ବାହାରି ଆସିଲା।
ହଉ, ଠିକ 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 ଠିକ।
ସରତୀରରେ ଯାଇ ପାଣ୍ଡବ
ପାଞ୍ଚ ଭାଇ
ଯଦୁପତି ସଙ୍ଗେ
ଏବେ ଆରେ
ବାହାରି କୁରୁ ବୀର ବୋଇଲା
ବାହାରି ବୀର ବୋଇଲା ଯୁଧିଷ୍ଠିର।
ରାଜା କେ ତୁମ୍ଭ ମତେ ଭାଳ ସେ
ମର ସେ ମର ହେ ସବର।
ରାଜା ରାଜାର
କାରବାର ଆରେ
ଆମେ ନ୍ୟାୟ ଏବେ
ଭାର ଆରେ।
ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ। ତା ଶୁଣି
ହୃଷୀକେଶ
ଭାସନ୍ତି ଗୁରୁ।
ଶହେ ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ ଈଶ, ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ ହୃଷୀକେଶ ଭାସନ୍ତି ଗୁରୁ ଈଶ, ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ ଈଶ।
ତା ଶୁଣି ତା ଶୁଣି ହୃଷୀକେଶ
ଭାସନ୍ତି ଗୁରୁ ଈଶ, ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ ଈଶ।
ତା ଶୁଣି
ହୃଷୀକେଶ ଭାସନ୍ତି ଗୁରୁ ଈଶ, ତା ଶୁଣି ହୃଷୀକେଶ ଭାସନ୍ତି ଗୁରୁ ଈଶ।
ତା ଶୁଣି
ହୃଷୀକେଶ, ତା ଶୁଣି ହୃଷୀକେଶ ଈଶ।
ଭାସନ୍ତି ଗୁରୁ ଭୀମ ଆମ ଯେତେବେଳେ ସରତୀରରେ ଯାଇ ପାଣ୍ଡବ ପାଞ୍ଚ ଭାଇ ଯଦୁପତିଙ୍କ ସଙ୍ଗେ ମେଳ, ସେ ପୋଖରୀ କୂଳରେ, ବ୍ୟାସ ସରୋବର କୂଳରେ ଇଏ ଛଅ ଜଣ ଯାକ ବସିଥିଲେ, ପାଞ୍ଚ ପାଣ୍ଡବ ଏବଂ ଶ୍ରୀକୃଷ୍ଣ।
ଆଜ୍ଞା, ହଁ। ଆଚ୍ଛା, ହଁ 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 ଆଚ୍ଛା। ହଉ।
ଯେତେବେଳେ ବସିଥିଲେ, 70 ଭାର ଗଦାକୁ ଧରି ଦୁର୍ଯ୍ୟୋଧନ ବାହାରି ଆସି କହିଲା, ତୁମମାନଙ୍କ ଭିତରେ ରାଜା କିଏ?
ଆଜ୍ଞା, ଓହୋ, ରାଜା କିଏ?
କାହା ସାଙ୍ଗେ ଲଢ଼ିବି?
ହଉ ହଉ।
ତୁମ ଭିତରେ ରାଜା କିଏ?
ରାଜା କିଏ? ଠିକ ଠିକ ଠିକ।
ଯୁଧିଷ୍ଠିର ଉତ୍ତର ନ ଦେଉଣୁ କୃଷ୍ଣ କହିଲେ, କହିଲେ ଭୀମ ଆମର ରାଜା।
ଆଜ୍ଞା, ହଉ,
ଦୁର୍ଯ୍ୟୋଧନ ହସିଦେଲା, କହିଲା ଭୀମ ତୁମ ରାଜା?
ତାହେଲେ ପ୍ରଜାମାନେ ସମସ୍ତେ ରାଜାଙ୍କୁ ପ୍ରଣାମ କରନ୍ତି, ତୁମେମାନେ ସମସ୍ତେ ଭୀମକୁ ପ୍ରଣାମ କର। ଯେତେବେଳେ ଦୁର୍ଯ୍ୟୋଧନ ଏଭଳି କହିଦେଲା, ଠାକୁର ଗୋଟାଏ ଫିକର କରିଦେଲେ।
କଣ କଲେ?
ଏ ତ ଧର୍ମର ସହାୟ, ସେ ଧର୍ମପଥର ଯାତ୍ରୀ, ଧର୍ମ ଯୁଆଡ଼େ ସେ ସେୟାକୁ ରକ୍ଷା କରନ୍ତି। କଣ କଲେ ସେଠି?
ଆଜ୍ଞା, କଣ କଲେ?
ହରି ମନ୍ଦିରର ଚିତାକୁ ଠାରି
ଦେଲେ ମୋହନ, ଦେଲେ ମୋହନ ସେଠାରି ଠାରେ ଦେଲେ ମୋହନ।
ରାଜା ହୋଇ ନିଜେ ବସିଲା
ବୀର ସେ ଭୀମସେନ।
ହରି ମନ୍ଦିର ଚିତାଟିଏ ଭୀମର ମସ୍ତକରେ ଲେଖିଦେଲେ ଠାକୁର। ଠାରିଦେଲେ ସମସ୍ତଙ୍କୁ, କହିଲେ ହରି ମନ୍ଦିର ଚିତାକୁ ପ୍ରଣାମ
ପ୍ରଣାମ କର। ଠିକ ଠିକ ଠିକ।
ହେଁ।
ଆଜ୍ଞା ହଁ।
ଯେତେବେଳେ ଇଏ କଥା କହିଦେଲେ, ସବୁ ଭାଇମାନେ ସେ ହରି ମନ୍ଦିର ଚିତାକୁ ପ୍ରଣାମ କଲେ। ପଣ୍ଡିତ ମଣ୍ଡଳୀ, ଏ ହରି ମନ୍ଦିର ଚିତାକୁ ସମସ୍ତେ ପ୍ରଣାମ କରିଛନ୍ତି। ସମୟ ତ ହେଇଯାଉଛି। ଏଇଠି ଗୋଟାଏ କଥା ଦେବାର ଥିଲା। ହରି ହେ ଦିନ ମଣି
ହରି ହେ ଦିନ ମଣି।
ମୁନି
ଆମେ ଶୁଣୁଛେ ବାଦିପାଲା ପ୍ରସଙ୍ଗ ଦୁର୍ଯ୍ୟୋଧନ ଜାନୁଭଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଅର୍ଥାତ୍ ଇଏ ପ୍ରସଙ୍ଗର ଚୂଡ଼ାନ୍ତ ପର୍ଯ୍ୟାୟ। ପାଲା ଗାୟନ କରିବେ ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା। ଆମେ ଦେଖିଲେ ଦୁର୍ଯ୍ୟୋଧନଙ୍କ ନିକଟରେ କେହି ନାହାନ୍ତି, ସେ ବର୍ତ୍ତମାନ ଏକାକୀ। 11 ଅକ୍ଷୌହିଣୀ ସେନା, ଭୀଷ୍ମ ନାହାନ୍ତି, ଦ୍ରୋଣ ନାହାନ୍ତି, ଶଲ୍ୟ ନାହାନ୍ତି, କୃପାଚାର୍ଯ୍ୟ ନାହାନ୍ତି, ଶକୁନି ନାହାନ୍ତି, ଦୁଃଶାସନ ନାହାନ୍ତି, କର୍ଣ୍ଣ ନାହାନ୍ତି, କେହି ନାହାନ୍ତି। ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, ବୃକ୍ଷଂ ହୀନ ଫଳଂ ତ୍ୟଜନ୍ତି ବିହଗା ଶୁଷ୍କଂ ସର ସାରସା। ଗଛରେ ଫଳ ନଥିଲେ ଚଢ଼େଇ ଆଉ ସେଠି ରହନ୍ତିନି। ପୋଖରୀରୁ ପାଣି ଶୁଖିଗଲେ ହଂସମାନେ ମଧ୍ୟ ଛାଡ଼ି ପଳାନ୍ତି। ନିର୍ଦ୍ରବ୍ୟଂ ପୁରୁଷଂ ତ୍ୟଜନ୍ତି ଗଣିକାଃ ଭ୍ରଷ୍ଟଂ ନୃପଂ ମନ୍ତ୍ରିଣଃ। ଯଦି ପୁରୁଷ ପାଖରେ ଅର୍ଥ ନାହିଁ, ଗଣିକାମାନେ ବାରାଙ୍ଗନାମାନେ ତାଙ୍କୁ ପଚାରନ୍ତି ନାହିଁ। ରାଜା ଯଦି ନୀତିଭ୍ରଷ୍ଟ ହୋଇଯାଆନ୍ତି ତାହେଲେ ମନ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ପଳାନ୍ତି, ବିଦୁର ଛାଡ଼ି ପଳେଇଛନ୍ତି। ପୁଷ୍ପଂ ପର୍ଯ୍ୟୁଷିତଂ ତ୍ୟଜନ୍ତି ମଧୁପା, ଫୁଲ ବାସି ହେଇଗଲେ ଭ୍ରମର ତାକୁ ଛାଡ଼ି ପଳାଏ। ଆଉ ଦଗ୍ଧଂ ବନାନ୍ତଂ ମୃଗା, ଯେଉଁ ବନାନ୍ତ ଜଳିଯାଏ ଦାବାନଳରେ ମୃଗମାନେ ତାକୁ ଛାଡ଼ି ପଳାନ୍ତି। ତାହେଲେ ସର୍ବକାର୍ଯ୍ୟବଶାତ ଜନୋଭିରମତେ, ସମସ୍ତେ କାର୍ଯ୍ୟବଶରେ ନିଜର ହୁଅନ୍ତି, କାର୍ଯ୍ୟ ସରିଗଲେ ପଳେଇ ଯାଆନ୍ତି, କେହି କାହାର ନୁହନ୍ତି। ତତ କସ୍ୟ କୋ ବଲ୍ଲଭ, କିଏ କାହାର ବଲ୍ଲଭ? ଆମେ ଦେଖିବା ଶେଷ ପର୍ଯ୍ୟାୟରେ ପାଲା ଶୁଣିବା ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଠାରୁ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ଏବଂ ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତିଙ୍କୁ କହିବା ସ୍ୱସ୍ଥାନ ଅଳଙ୍କୃତ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି
ବନ୍ଦେହಂ ନନ୍ଦନନ୍ଦନମ୍, ବନ୍ଦେହಂ ନନ୍ଦନ
ବନ୍ଦେହಂ ନନ୍ଦନନ୍ଦନಂ, ବନ୍ଦେହಂ ନନ୍ଦନନ୍ଦନಂ।
ଶ୍ରୀବତ୍ସ ପଦଲାଞ୍ଛନମ୍,
ଶ୍ରୀବତ୍ସ ପଦଲାଞ୍ଛନಂ,
ଶ୍ରୀବତ୍ସ ପଦଲାଞ୍ଛନମ୍,
ଶ୍ରୀବତ୍ସ ପଦଲାଞ୍ଛନಂ। ବନ୍ଦେହಂ ନନ୍ଦନନ୍ଦନಂ, ବନ୍ଦେହಂ ନନ୍ଦନନ୍ଦନಂ।
ଭଞ୍ଜ ସୁନ୍ଦର ମୁଖମଣ୍ଡନ ଗୋପିନୀ
ଚିତ୍ତରଞ୍ଜନ, ସୁନ୍ଦର ମୁଖମଣ୍ଡଳ
ଭଞ୍ଜ ଗୋପିନୀ
ଚିତ୍ତରଞ୍ଜନ।
ରଞ୍ଜିତ ହରିଚନ୍ଦନମ୍,
ରଞ୍ଜିତ ହରିଚନ୍ଦନಂ,
ରଞ୍ଜିତ
ହରିଚନ୍ଦନಂ,
ଆଉ
ରଞ୍ଜିତ ହରିଚନ୍ଦନಂ। ବନ୍ଦେହಂ ନନ୍ଦନନ୍ଦନಂ, ବନ୍ଦେହಂ ନନ୍ଦନନ୍ଦନಂ।
ଭଞ୍ଜ ସୁନ୍ଦର ମୁଖମଣ୍ଡନ ଗୋପିନୀ
ଚିତ୍ତରଞ୍ଜନ,
ଭଞ୍ଜ ସୁନ୍ଦର
ମୁଖମଣ୍ଡଳ
ଗୋପିନୀ
ଚିତ୍ତରଞ୍ଜନ।
ସଚରାଚର ପଦବନ୍ଦନମ୍, ଆଜି ସଚରାଚର
ପଦବନ୍ଦନಂ,
ଇଏ ସଚରାଚର
ପଦବନ୍ଦନಂ, ସଚରାଚର ପଦବନ୍ଦନಂ।
ଆଜି
ବନ୍ଦେହಂ ନନ୍ଦନନ୍ଦନಂ, ବନ୍ଦେହಂ ନନ୍ଦନନ୍ଦନಂ।
ଏଇ ଯୋଉ ପ୍ରାରମ୍ଭିକ ମନଶିକ୍ଷା କାର୍ଯ୍ୟକ୍ରମରେ ଯୋଉ ନନ୍ଦନନ୍ଦନଙ୍କର ବନ୍ଦନା ଗାଇଲି, ମୋର ପୂଜ୍ୟାସ୍ପଦ ଗୁରୁଦେବ ସ୍ୱର୍ଗତ ଗାୟକ ସମ୍ରାଟ ଦୁର୍ଯ୍ୟୋଧନ ପଣ୍ଡାଙ୍କର ପୁତ୍ର ସ୍ୱର୍ଗତ ଗୁରୁଦେବ ଗିରିଧାରୀ ପଣ୍ଡା ଆଜି ଆମର ମହାଶୟ ଲେଖିଛନ୍ତି। ଆମ ସମ୍ମୁଖରେ ବିରାଜମାନ ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କୁ ଆମର ଶେଷ ଯଥାମାନ୍ୟ ପ୍ରତିପକ୍ଷ ଗାୟକ ବଡ ଭାଇ ଆମକୁ ଟିକେ ବନ୍ଧୁ ବୋଲି ସମ୍ବୋଧନ କଲେ, ଟିକେ ଦୁଃଖ ଲାଗିଲା ନା, ଯଦି ଭାଇଟା ବନ୍ଧୁ ହେଇଗଲେ ବନ୍ଧୁଟା ପର ହେଇଯିବ। ଆମର ବଡ ଭାଇ ପ୍ରତିପକ୍ଷ ଗାୟକ ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍ତି ନାଇଁ? ଆଚ୍ଛା, ପ୍ରଶ୍ନ ଦେଇଛନ୍ତି କଣ ନା, କୋଉ ଶବର ପାଖରୁ ଶୁଣିଲେ।
କଣ ଶୁଣିଲେ ଆଜ୍ଞା? ଆଜ୍ଞା ହଁ।
ଆଜି ବିଧୁତ ନାମରେ ଶବର ପାଶୁ ପାଇଣ ସମାଚାର।
ପାଇଣ ସମାଚାର।
ଯେତେବେଳେ ଦେଖିଦେଲେ ପାଣ୍ଡବ ମାନେ ପହଞ୍ଚିଗଲେ ବ୍ୟାସ ସରୋବର କୂଳରେ, ଆଜ୍ଞା ଲେଉଟା ପାଦ ଚିହ୍ନ ପଡିଛି। ଏ ତ ମହାମାନ୍ୟ ଋଷି କୂଳ ତିଲକ ଦୁର୍ବାସା କହିଥିଲେ, ଆରେ ଦୁର୍ଯ୍ୟୋଧନ ଯିବୁ ଯେ, କିନ୍ତୁ ରୁଦ୍ରଗର୍ତ୍ତ ମହେଶ୍ୱର ମା ଅଷ୍ଟ ଓଡପା ବିରାଜମାନ କରିଛନ୍ତି, ତୁ ସମ୍ମୁଖ ଦିଗରୁ ଯଦି ପ୍ରବେଶ କରିବୁ ତୁଟା ଭସ୍ମ ହେଇଯିବୁ ରେ। ଏଣୁ ବାବୁ ମୋର କଥାକୁ ମାନି ଅବନତ ମସ୍ତକ ହେଇ କରପତ୍ର ଯୋଡି ତୁ ପଶ୍ଚାତପଦ ହେଇକି ପଛେଇ ପଛେଇ ସରୋବରରେ ପ୍ରବେଶ କରିବୁ।
ଏଣୁ ଆଜ୍ଞା ଦୁର୍ବାସାଙ୍କର କଥାକୁ ଗୁରୁଜ୍ଞାନ ମନେ କରି ଦୁର୍ଯ୍ୟୋଧନ ପଛେଇ ପଛେଇ ପଶିଥିଲା ନିରଦ।
କରି ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଲେଉଟା ପାଦ ଚିହ୍ନ ପଡିଥିଲା ଯେତେବେଳେ ପାଣ୍ଡବମାନେ ପହଞ୍ଚିଗଲେ।
ପଡିଥିଲା।
ନାଇଁ, ଆଚ୍ଛା, ଆଉ ଗୋଟେ କଥା ଆମର ବଡ ଭାଇ ଆଲୋଚନା କଲେ ନାଇଁ।
କଣ କଲେନି ଆଜ୍ଞା?
ପାଣ୍ଡବମାନେ ବ୍ୟାସ ସରୋବରରେ ପହଞ୍ଚିଲେ କେମିତି?
ମୂଳ କଥା ଆଉ।
କିଛି କହିଲେନି।
ନାଇଁ।
ନାଇଁ। ଆଚ୍ଛା, ଏଣେ କଣ ହେଲା?
କଣ ହେଲା?
ଆଜ୍ଞା, ଭୀମ ତ ପ୍ରତିଜ୍ଞା କରିଛି, ମୁଁ ଆସନ୍ତାକାଲି ସୂର୍ଯ୍ୟାସ୍ତ ମଧ୍ୟରେ ଦୁର୍ଯ୍ୟୋଧନକୁ ଯଦି ନ ମାରିଲେ ମୁଁ ଅଗ୍ନି ଜାଳିକି ମୁଁ ଆତ୍ମାହୁତି ଦେବି ରେ। ତ ପଣ କରିଦେଲା ଭୀମ।
ଆଜ୍ଞା।
ଖୋଜିଲେ ଆସିକି ରାତାରାତି, ଦେଖିଦେଲେ ଯୁଦ୍ଧ କ୍ଷେତ୍ରରେ ଆଜ୍ଞା, କୋଉଠି ପାଇଲେ ନାହିଁ ଆଜ୍ଞା ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନକୁ।
କଣ କରିବେ?
କଣ କରିବେ?
ଦୁର୍ଯ୍ୟୋଧନ ଗଲା କୁଆଡେ?
କୁଆଡେ ଗଲା?
ଖୋଜିବେ କୋଉଠି?
କୋଉଠି?
ଶେଷରେ ଆସି ପହଞ୍ଚିଲେ ଆଜ୍ଞା ପିତାମହ ଭୀଷ୍ମଙ୍କ ନିକଟରେ। ପିତାମହ ଭୀଷ୍ମ ଅଛନ୍ତି। ହେ ବିଶ୍ୱ ଚିନ୍ତାମଣି ପାରି କର, ହେ ବିଶ୍ୱ ଚିନ୍ତାମଣି ପାରି କର।
ପାରି କର।
ପାଣ୍ଡବମାନେ ପହଞ୍ଚିଗଲେ। କହିଲେ, ଆପଣ କହନ୍ତୁ ପିତାମହ, ଆମେ ତ ଦୁର୍ଯ୍ୟୋଧନକୁ ଖୋଜିକି ପାଉନା।
କହନ୍ତୁ। ପାଉନାହିଁ।
ତା ଦୁର୍ଯ୍ୟୋଧନ ଏ କୋଉଠି ଲୁଚି ଅଛି? ଇଏ ତ ଦୁର୍ଯ୍ୟୋଧନକୁ ପଠେଇ ଦେଇଛନ୍ତି, ଆଉ ଇଏ କହିବେ କେମିତି?
କେମିତି କହିବେ ଆଜ୍ଞା?
ଯେତେ ପ୍ରଶ୍ନ କଲେ ମଧ୍ୟ ଆଜ୍ଞା ପିତାମହ ଭୀଷ୍ମ ଆଜ୍ଞା ନୀରବ ରହିଲେ, କିଛି ଉତ୍ତର ଦେଲେ ନାହିଁ।
ଦେଲେ ନାହିଁ।
ଏଣୁ ସେଥିରେ ଦେଖିଲେ ବଡ ଅଡୁଆ କଥା ହେଲା।
ଅଡୁଆ ହେଲା।
ଏଣୁ ଆଜ୍ଞା ବର୍ତ୍ତମାନ ଆଜ୍ଞା ଭଗବାନ କୃଷ୍ଣ କହିଲେ, ବାବୁରେ ସହଦେବ, ବ୍ୟାସଙ୍କ ପ୍ରସାଦରୁ ବାମ ହସ୍ତକୁ ଚାହିଁଲେ ତ ସବୁ ଦୃଶ୍ୟ ହୁଏ, ତୁ ଟିକେ କହ, ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କୋଉଠି ଲୁଚି ଅଛି?
କହିଲେ।
ଆମର ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ଏ କଥା ପ୍ରଶ୍ନ କରିଯାଇଛନ୍ତି, ସହଦେବ କଣ କଲା?
ଆଜ୍ଞା। କଣ କଲା?
ନ ପଚାରିଲେ କହିବ ନାହିଁ ସେ।
କହିବ ନା।
ନାଇଁ, ପଚାରିଲେ କହିବ, ନ ପଚାରିଲେ କହିବ ନାହିଁ।
କହିବ ନାହିଁ।
ଆଜି ସବ୍ୟ କରକୁ ଚାହିଁ ଆଜି ସହଦେବ କହଇ,
କରକୁ ଚାହିଁ ସହଦେବ କହି,
ସନ୍ଦେଶ ଘେନ ଯଦୁ ସାଣି, ଆଜି
ସନ୍ଦେଶ ଘେନ ଯଦୁ ସାଇଁ।
ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ପଚାରିଦେଲେ, ସବ୍ୟ କର ବୋଲତେ ବାମ ହସ୍ତକୁ ଚାହିଁ ଆଜ୍ଞା ଦିବ୍ୟ ଦ୍ରଷ୍ଟା ସହଦେବ କହୁଛି।
ଚାହିଁ ହଁ।
ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ ହେଇଛି କଣ?
ଆଜ୍ଞା। କଣ?
ଆଜ୍ଞା ବାମ ହାତକୁ ଚାହିଁ ଦିବ୍ୟ ଦ୍ରଷ୍ଟା ସହଦେବ କହିଦେଲା, ହେ ପ୍ରଭୁ ଦାମୋଦର କୃଷ୍ଣ, ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ବର୍ତ୍ତମାନ ଆଜି ଆରାମରେ ନିଦ୍ରିତ ଅବସ୍ଥାରେ ରହିଛି ଦୁର୍ଯ୍ୟୋଧନ।
କୋଳରେ। ଶୋଇଛନ୍ତି, ଶୋଇଛନ୍ତି।
ସୁଖ ନିଦ୍ରାରେ ଶୋଇଛି। କାଳେ ପୁଅ ତ ଲକ୍ଷ୍ମୀଙ୍କର ଅତ୍ୟନ୍ତ ଗେହ୍ଲା ପାଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ନାଇଁ, ଏଣୁ କାଳେ ପୁଅର ନିଦ ଭାଙ୍ଗିଯିବ, ମୋ ତାର ଶ୍ରମ ଲାଘବ ହେଇପାରିବ ନାହିଁ।
ଭାଙ୍ଗିଯିବ। ନା।
ଏଣୁ କମଳା ବ୍ୟଜନ ଦୋଳାଇ ମା ଲକ୍ଷ୍ମୀ ମୁଣ୍ଡ ପାଖରେ ଆଜି ଏଣେ ବ୍ୟଜନ ମା ଚାଳନ କରୁଛନ୍ତି। ଯେତେବେଳେ ଶୁଣିପାରିଲା ଆଜ୍ଞା ଭୀମ, କହିଲା, ଠିକ ଅଛି, ଓହୋ, ତାହେଲେ ଆମକୁ ଜାଣିକି ଲୁଚିଛି ବ୍ୟାସ ସରୋବର। ତାପରେ ଇଏ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ି ଦେବ।
ଭୋଲେ, ଯମକି ଛାଡ଼ି ଦେବ ଭୋଲେ, ଯମକି ଛାଡ଼ି ଦେବ ଭୋଲେ।
ଭୀମ କହିଲା, ଆରେ ମଲା ଭଳିଆ ଶୋଇଛି ରେ, ଇଏ ଯମ ହାତରୁ କେବେ ନିସ୍ତାର ପାଇପାରିବ ନାହିଁ। ଦ୍ରୁତ ପଦରେ ବୀର ବୃକୋଦର ଆଜ୍ଞା ଅଗ୍ରସର ହେଲା ରେ। ଯେତେବେଳେ ଆଜ୍ଞା ବ୍ୟାସ ସରୋବର ଭିତରକୁ ଭୀମ ପଶିବା ପାଇଁ ଉଦ୍ୟତ ହେଇଛି, ଭଗବାନ କୃଷ୍ଣ କହିଦେଲେ, ଏ ଭୀମା, ଆଜି ଏ ଧୈର୍ଯ୍ୟ ଧର ହେ ବୀର, ଏ ବୋଲନ୍ତି ଚକ୍ରଧର।
ଧର ହେ ବୀର, ବୋଲନ୍ତି ଚକ୍ରଧର।
ଇଏ ଶୁଣ ଏ ସରସୀ ମହିମା, ଇଏ ଶୁଣ ଏ
ମହିମା।
ଯେତେବେଳେ ଆଜ୍ଞା ଧସେଇ ପଶିବା ପାଇଁ ବିଚାର କରୁଛି ଭୀମ, ଭଗବାନ କୃଷ୍ଣ କହିଦେଲେ, ଭୀମାରେ, ଏ ଯାଇ ତାଇ ସରୋବର ନାହିଁ ନାଇଁ, ଇଏ ଶୁଣ ଏ ସରସୀ ମହିମା, ଇଏ ଶୁଣ ଏ
ସରସୀ ମହିମା।
କ୍ରୋଧ କରୁଛୁ କିମ୍ପା, ତହିଛନ୍ତି ଓଡ଼ପା, ଇଏ କ୍ରୋଧ କରୁଛୁ
କିମ୍ପା, ତହିଁ
ଇଏ ଦଳିବେ ତ ଦମ୍ଭ ଗାରିମା, ଇଏ ଦଳିବେ
ତ ଦମ୍ଭ ଗାରିମା।
ଅନର୍ଗଳ ତେଜ ଅଟଇ ଭକତ ଶରଣ ବତ୍ସଳ, ଇଏ ଭକତ
ଶରଣ
ତାଙ୍କ ସହାୟ ବିନା ଭରସା ନାହିଁ କି ନା, ଇଏ ତାଙ୍କ
ସହାୟ ବିନା ଭରସା ନାହିଁ କିନା।
ଇଏ ବୋଲନ୍ତି ଦେବ ଇଏ ଦାମୋଦର, ଇଏ ବୋଲନ୍ତି
ଦେବ ଦାମୋଦର।
କଣ ହେଲା ଆଜ୍ଞା? ଏତିକି ବେଳେ କୃଷ୍ଣ କହିଲେ, ଭୀମାରେ ର ର ର ର ର, ରୁଦ୍ରଗର୍ତ୍ତ ମହେଶ୍ୱର କଷ୍ଟ ଓଡ଼ପା, ଯେ ଶତ୍ରୁଭାବ ପୋଷଣ କରି ଧସେଇ ପଶିବ ସେ ଧ୍ୱଂସ ହେଇଯିବ ରେ। ଯେମିତି କଥା କହିଦେଲେ, ଭୀମା ଆଜ୍ଞା ପଛେଇ ଆସିଲା।
ପଛେଇ ଆସିଲା।
ନାଇଁ, ଭୀମା କଇଁ କଇଁ କାନ୍ଦିଲା, ପ୍ରଭୁଙ୍କର ପାଦ ଧରି କହିଲା, ପ୍ରଭୁ, ଆଜି ଶୀତ କମଳା କୁଚ ମଣ୍ଡଳ
ଶୀତ କମଳା କୁଚମଣ୍ଡଳ
ଧୃତ କୁଣ୍ଡଳ
ହେ ଧୃତ କୁଣ୍ଡଳ
କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ଜୟ
ଦେବ ହରେ।
ବାବୁରେ, ଗୀତ ଗୋବିନ୍ଦ ପଦ ନ ଗାଇଲେ ଠାକୁରଙ୍କର ମନ ଶାନ୍ତି ନାହିଁ। ବଡ ଭାଇ ଆଇଲେ, ଏଣୁ ପଦେ ଗାଇଦେଲେ। କୃଷ୍ଣଙ୍କର ପାଦକୁ ଧରି କାନ୍ଦିଲା ଭୀମା। ନାଇଁ, ସହଦେବ କହିଲା, ଆଉ କାନ୍ଦନା ଭାଇ, ପୂର୍ବରେ ଅଶ୍ଳେଷା ଦୈତ୍ୟକୁ ବଦ୍ଧ କରିଛ, କିନ୍ତୁ କିଛି ମାଗି ନାହିଁ। ବର୍ତ୍ତମାନ ସେହି ବର ଛଳରେ ତିନି ଥର ସିଂହରଡ଼ି ମାଗ।
ମାଗ।
ନାଇଁ, ଏ ଭୀମ ମାଗିଲା ଆଜ୍ଞା ଶିବଙ୍କୁ। ଶିବ ଆଜ୍ଞା ତ୍ରିବାର ସିଂହ ରଡି ପ୍ରଦାନ କଲେ। ଯେତେବେଳେ ସିଂହରଡ଼ି ପାଇଲା, ଭୀମ ଗର୍ଜନ କରୁଛି, ର ର ର ର। ଆମର ବଡ ଭାଇ ଇତିହାସ କଥା କହିବେ ନାଇଁ ରେ, କିନ୍ତୁ ପାଲା ଭାବ ରସ ଆସିବ କୋଉଠି? ସିଂହ ରଡି, ରଡିଟା ପଡିବା ଦରକାର ନା। ଆଜି ବୀର ଭୀମ ସେନ, ଆଜି ଭୈରବ ଗର୍ଜନ, ଆରେ ରେ ଭୀରୁହୀନ ଏ ଦୁର୍ଯ୍ୟୋଧନ, ଆରେ ଚୋର ପରା କାହିଁ ଏ ଲୁଚି ଅଛୁ ରହି, ଆଜି କର ମୋ ସାଥେ ସଂଗ୍ରାମ। ସିଂହ ରଡି ଦେଲା, ଡାକିଲା, ଆରେ ଭୀରୁ କା ପୁରୁଷ କୁଳାଙ୍ଗାର ଦୁର୍ଯ୍ୟୋଧନ, ଚାଲିଆ ସଂଗ୍ରାମ କରିବୁ ମୋ ସାଙ୍ଗରେ। ତିନି ଥର ରଡି ପକେଇଲା। ମା ଲକ୍ଷ୍ମୀ କଥା ଆଜ୍ଞା ମାନିଲା ନାହିଁ। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ। ସେପଟେ ମୁଁ ଯାଉନି। ବାହାରି ପଡିଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ନାଇଁ, ଭୀମାରେ, ତମ ରାଜାକୁ ଡାକେ।
ଡାକେ।
ରାଜାକୁ ଡାକେ।
ଡାକେ।
ଏ ତ ଯୁଦ୍ଧର ନିୟମ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏଟା ଧର୍ମର ଯୁଦ୍ଧ ହବ। ଆଜି ରାଜାର ସହିତ ରାଜା, ପ୍ରଜାର ସହିତ ପ୍ରଜା।
ଧନ ମାରିବେ, ମାରିବେ।
ଏଟା ଆମର ବଡ ଭାଇ କହିସାରିଛନ୍ତି ନାଇଁ ଆଜ୍ଞା? ସମସ୍ତେ ତା ପାଦ ତଳେ ପ୍ରଣାମ କଲେ। ଭୀମ କାହିଁକି ମଲା ନାହିଁ? ମସ୍ତକରେ ହରିମନ୍ଦିର ତିଳକ ଥିଲା। ଆକାଶର ଦେବତା ମାନେ ଯୁଦ୍ଧ ଦେଖୁଥିଲେ। ଆଉ ଗୋଟେ ମତରେ ସର୍ବଦେବୀ ପ୍ରଣିପତ କେଶବ ପ୍ରତି ଗଚ୍ଛତି। ତାହେଲେ ବର୍ତ୍ତମାନ ଦୁର୍ଯ୍ୟୋଧନ ଜାଣିଲା, ଭୀମାରେ, ମୁଁ ପ୍ରମାଣ ପାଇଲି ତୁ ହଉଛୁ ତମ ବଂଶର ରାଜା।
ରାଜା।
ଠିକ ଅଛି, ଚାଲିଆ ଯୁଦ୍ଧ କରିବୁ।
ଯୁଦ୍ଧ କରିବୁ, ଚାଲିଆ।
ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ ମୋର ବିଚାର କରିବେ। ଆମର ଏଇଠି ମାନ୍ୟବର ବିଚାରକ ମହୋଦୟ।
ମହୋଦୟ।
ଯୁଦ୍ଧଟା ଆରମ୍ଭ ହେଇଛି।
ହେଇଛି।
ସ୍ୱଳ୍ପ ସମୟ। ଏପଟେ ଆଜ୍ଞା ଭୀମ, ସେପଟେ ଦୁର୍ଯ୍ୟୋଧନ। ନାଇଁ, ଗୋଟା ପଦ ଗାଇବା। ଆରେ ସହସା ଏ କାଳେ ଇଏ ବାତ ଚକ୍ର ପ୍ରାୟ ଇଏ ବୁଲାଇ ଗଦା ନିର୍ଘାତ ଶୁଷ୍କ ପତ୍ର ପ୍ରାୟ ଇଏ ପବନ ତନୟେ କ୍ଷୀର ସାଗରେ ଉର୍ଜିତ। ଗଦାକୁ ବୁଲେଇଲା ଆଜ୍ଞା ଦୁର୍ଯ୍ୟୋଧନ। ଏମିତି ଆଜ୍ଞା ଖଣ୍ଡିଆ ଭୂତ ଭଳି ଆଜ୍ଞା ପବନ ସୃଷ୍ଟି ହେଲା, ଚକ୍ରବାତ ଆଜ୍ଞା। ମୂର୍ଚ୍ଛିତ ଅବସ୍ଥାରେ, ମୃତ ଅବସ୍ଥାରେ ଭୀମକୁ ପକେଇଦେଲା କ୍ଷୀର ସମୁଦ୍ରରେ। ଚାହିଁଦେଲା ଦୁର୍ଯ୍ୟୋଧନ, ଯୋଉ ଭୀମକୁ ସେଇ ଭୀମ।
ସେଇ ଭୀମ।
ଦେବର ଭାଇକି ପ୍ରଶ୍ନ ରହିଲା, ଏ ତ ଆଜ୍ଞା କ୍ଷୀର ସମୁଦ୍ରରେ ମୃତ ଅବସ୍ଥାରେ ପକେଇ ଉଡେଇ ଦେଲା, ଏ ଭୀମ ଆସିଲା କୋଉଠୁ?
କୋଉଠୁ ଆସିଲା?
କେମିତି ଆସିଲା ଆଜ୍ଞା? ଭୀମ ଦୁର୍ଯ୍ୟୋଧନ କେମିତି ଲଢେଇ ହେଲା, ଭାଇ ଟିକେ କୁହନ୍ତୁ।
ସେଇଠି ଗୋଟେ ମାୟା ଭୀମ ରଚନା କରି ଦୁର୍ଯ୍ୟୋଧନ ସହିତ ଲଢ଼େଇରେ ବ୍ୟାପୃତ କଲେ ଏବଂ ଭୀମ ଯାଇ କ୍ଷୀରସାଗରରେ ପଡ଼ିଥିଲା। ଗରୁଡ଼ ସ୍ୱର୍ଗରୁ ସୁଧା ଆଣିବା ପର୍ଯ୍ୟନ୍ତ ଭୀମ ସେଇଠି କ୍ଷୀରସାଗରରେ ପଡ଼ିଥିଲା। ଭୀମକୁ ଆଣି ଏଠି ପହଞ୍ଚାଇବା ପର୍ଯ୍ୟନ୍ତ, ଯୁଦ୍ଧରେ ପହଞ୍ଚାଇବା ପର୍ଯ୍ୟନ୍ତ ମାୟା ଭୀମ ଦୁର୍ଯ୍ୟୋଧନ ସହିତ ଲଢ଼ୁଥିଲା।
ହଉ, ତାହେଲେ ବଡ଼ ଭାଇ ଯଥାର୍ଥ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆଜ୍ଞା ଭୀମ, ମାୟା ଭୀମ ଅନ୍ତର୍ଧ୍ୟାନ ହେଲା, ପ୍ରକୃତ ଭୀମ ଆସିଲା। ଯୁଦ୍ଧ ଚାଲିଛି ନାଇଁ ଆଜ୍ଞା? ଯୁଦ୍ଧ ଚାଲିଛି ଭୀମ ଆଉ ଦୁର୍ଯ୍ୟୋଧନର। ଆରେ କେଶରୀ ସଙ୍ଗତେ ଯୁଝଇ କିବା ମତ ଶାର୍ଦୁଳ। ସିଂହ ସହିତ ଆଜ୍ଞା ମତୁଆଲା ବ୍ୟାଘ୍ର ଯେମିତି ଯୁଦ୍ଧ କରେ, ଯୁଦ୍ଧ ଚାଲିଛି। ଏତିକି ବେଳେ ଆଜ୍ଞା ହଟିଆ ନାରଦ ଏ ବହିଣ ପ୍ରମୋଦ ବୀଣା ବଜେଇ ବଜେଇ ପହଞ୍ଚିଗଲା ଆଜ୍ଞା ପ୍ରୟାଗ ତୀର୍ଥରେ। ତୀର୍ଥାଟନ ଥିଲେ ବଳରାମ। ବଳରାମକୁ ଆଜ୍ଞା ସବୁ କଥା ଆଜ୍ଞା ଟିକେ ଲଗେଇ ଜୁଟେଇ କହିଦେଲେ। ରାଗର ତମ ତମ ହେଇ ଆସି ପହଞ୍ଚିଗଲେ ବଳରାମ। ନାଇଁ ଆଜ୍ଞା, ସମସ୍ତେ ଆଜ୍ଞା ପାଣ୍ଡବ କୃଷ୍ଣ ସମସ୍ତେ ପ୍ରଣାମ କଲେ, କିନ୍ତୁ ଦୁର୍ଯ୍ୟୋଧନ ପ୍ରଣାମ କଲା ନାହିଁ। ଅତି ଦର୍ପେ ହତାଲାଙ୍କ ଅତି ମାନେ ଚ କୌରବା ମାନି ଦୁର୍ଯ୍ୟୋଧନ ଆଜ୍ଞା ଚାଲିଗଲେ ବଳରାମ। ଯୁଦ୍ଧ ଚାଲିଛି। ଦୁର୍ବାସା ମୁନିଙ୍କର ଅଭିଶାପ ଜାନୁକୁ ଦେଖେଇଦେଲେ କୃଷ୍ଣ ଆଜ୍ଞା। ସହସା ପକାଇ ତଳେ ଆଜି ବସିଲା ବକ୍ଷରେ, ଜାନୁ ଭଗ୍ନ କଲା ଗଦା ପ୍ରହାରୀ। ମାଡ଼ି ବସିଲା ଭୀମ, ଦିଟା ଜାନୁକୁ ଲକ୍ଷ୍ୟ କରି ପକେଇଦେଲା ଦି ପ୍ରହାର। ବର୍ତ୍ତମାନ ଆଜ୍ଞା ବାମ ଜାନୁ ବୋଲି ପ୍ରମାଣ ଅଛି। ତେବେ ପ୍ରମାଣ ମଧ୍ୟ ଅଛି, ଦୁର୍ବାସା ଯେତେବେଳେ ଆଜ୍ଞା ବାମ ଜାନୁରେ ବିଷ୍ଠା ଲାଗିଥିଲା, ସେ ତାକୁ ଆଜ୍ଞା ବଜ୍ର କଲେ ନାହିଁ ଶରୀରକୁ, ଆକର ଆଶୀର୍ବାଦ ଅଙ୍ଗୁଳି ସ୍ପର୍ଶ ହେଲା ନାହିଁ। ତେଣୁ ବାମ ଜାନୁରେ ଆଜ୍ଞା ମୃତ୍ୟୁ ଭେଦ ରହିଲା ନାଇଁ ଆଜ୍ଞା, ପ୍ରହାର କଲା ଭୀମ, ଜାନୁଭଗ୍ନ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି ଦୁର୍ଯ୍ୟୋଧନ।
ରହିଲା।
ମୁଣ୍ଡ ମୋଡ଼ିବା ପାଇଁ ଗଲାବେଳେ ଆଜ୍ଞା ହସୁଛି ଦୁର୍ଯ୍ୟୋଧନ। ଭୀମ କହିଲା, କାହିଁକି ହସୁଛୁ ରେ? ଆରେ ମୁଁ କେତେ ପୂର୍ବ ଜନ୍ମରେ ତପସ୍ୟା କରିଥିଲି ବୋଲି ଭାଇ ହାତରେ ମୁଁ ଆଜି ମଲି। ଭୀମ କହିଲା, କଣ ହେଲା?
କଣ ହେଲା?
ଆଜ୍ଞା ଗଦାକୁ ପକାଇ ଦୂରେ ବସି ପାଦ ତଳେ ହୋ, ପାଦ ତଳେ କହି କହି କାନ୍ଦୁଛି ଭୀମ। କଣ ଅଛି ଭାଇ, ଆଜି ଶେଷ ମୁହୂର୍ତ୍ତରେ ମତେ ଆଜି ଏ ଭାଇ ବୋଲି ସମ୍ବୋଧନ କଲ? ନା ରେ ଭୀମା, ତୋର ଦୋଷ ନାହିଁ। କରି କରାଉଥାଏ ସେହି ବିନୁ ଅନ୍ୟ ଗତି ନାହିଁ। ସବୁ ନାଟର ଗୋବର୍ଦ୍ଧନ ହଉଛି ସେଇ, ତୋର କିଛି ଦୋଷ ନାହିଁ। ତାର ଇଚ୍ଛା ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ଗଛର ଗୋଟା ହେବ ପତ୍ର ମଧ୍ୟ ହଲେ ନା। ନାଇଁ ଆଜ୍ଞା, ଦୁର୍ଯ୍ୟୋଧନ ଆଖିରୁ ଦୁଇ ଟୋପା ତତଲା ଲୁହ ଧାର ଗଡ଼ି ପଡ଼ିଲା। ଶେଷ ମୁହୂର୍ତ୍ତ ଆଜି ସରିଗଲା ଏ ଅଭିନୟ, ଏ ଝରା ନା ନୟନୁ ଲୁହ, ଝରା ନା ନୟନୁ ଲୁହ,
ସରିଗଲା ଅଭିନୟ, ଝରାନା ନୟନୁ ଲୁହ, ଝରାନା ନୟନୁ ଲୁହ।
ଏ ଧନ ଦାରା ସୁତ ଏ ବାବୁରେ ସମ୍ପଦ, ଏ ସମ୍ପଦ ସମସ୍ତ ସବୁ ପରା ମାୟା ମୋହ।
ଝରାନା ନୟନୁ ଲୁହ, ଝରାନା ନୟନୁ ଲୁହ,
ଆଜି
ସରିଗଲା ଅଭିନୟ, ଝରାନା ନୟନୁ ଲୁହ।
ଏଇଠାରେ ଆଜ୍ଞା ଜାନୁଭଗ୍ନ ହୋଇ ପଡ଼ିଲା ଗାନ୍ଧାରୀ ତନୟ।
ଝରାନା ନୟନୁ ଲୁହ,
ଯୁଗେ ଯୁଗେ ହୋଇଥାଏ ପୁଣି ଧର୍ମର ବିଜୟ।
ଝରାନା ନୟନୁ ଲୁହ।
ତାହେଲେ ମାଧ୍ୟମରେ ଏ ସମାଜକୁ ବାର୍ତ୍ତା କଣ ଗଲା?
କଣ?
ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଶିବଙ୍କୁ ପ୍ରଣାମ କଲା ନାହିଁ, ମୁଣ୍ଡ କାଟ ହେଲା ଆଜ୍ଞା, ଛାଗ ମସ୍ତକ ଲାଗିଲା। ତ୍ରେତୟା ଯୁଗରେ ବିଦ୍ୟୁତ ଜିହ୍ୱା ରାବଣକୁ ପ୍ରଣାମ କଲା ନାହିଁ, ଚନ୍ଦ୍ରହାସ ଖଡଗରେ ରାବଣ ତା ମୁଣ୍ଡ କାଟିଲା। ଦ୍ୱାପର ଯୁଗରେ ଆଜ୍ଞା ଦୁର୍ଯ୍ୟୋଧନ ଗୁରୁ ବଳରାମକୁ ପ୍ରଣାମ କଲା ନାହିଁ, ଜାନୁଭଗ୍ନ ହେଲା, ସର୍ବନାଶ ହେଲା। ଏ କଳି ଯୁଗରେ ଆଜି ସମସ୍ତେ ଯଦି ଆମେ ଗୁରୁ ଗୁରୁଜନକୁ ଆଜି ସମ୍ମାନ ନ ଦେବା, ଅପମାନିତ କରିବା, ଆମର ମଧ୍ୟ ଦୁର୍ଯ୍ୟୋଧନ ପରି ସର୍ବନାଶ ଅବସମ୍ଭାବୀ। ଆମେ ଏଇ ଶିକ୍ଷା ନେଇ ଆଜି ଆମ ସମାଜରେ ଗୁରୁ ଗୁରୁଜନ, ପିତା ମାତା ସମସ୍ତଙ୍କୁ ସାଦର ସମ୍ମାନ କରିବା, ତାହେଲେ ଆମର ଦେଶ, ସଂସାର, ଆମ ସମାଜ ହସି ଉଠିବ।
ହସି ଉଠିବ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ, ଇଏ ଭାରତର ଦୁଃଖ ଯାଉ ହୋ।
ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ଏ ବିଶାଳ ଯୁଦ୍ଧ ନଦୀ, ମହାଭାରତର ଯୁଦ୍ଧ ନଦୀ, ଯେଉଁଠି ଦୁଇ କୂଳ ଭୀଷ୍ମ ଦ୍ରୋଣ, ଯେଉଁଠି ଗାନ୍ଧାର ଶକୁନି ନୀଳୋତ୍ପଳ, ଯେଉଁଠି ଜୟଦ୍ରଥ ହେଉଛନ୍ତି ବିଶାଳ ଜଳରାଶି, କର୍ଣ୍ଣ ଦୁଇ କୂଳକୁ ଆକୁଳିତ କରୁଛନ୍ତି, ଦୁର୍ଯ୍ୟୋଧନ ହେଉଛି ଭଉଁରୀ କରାଳ, ଅଶ୍ୱତ୍ଥାମା ହେଉଛନ୍ତି ଘୋର ମଗର ମାଛ। ଏହିପରି ଭୀଷଣ ଯୁଦ୍ଧ ସମୁଦ୍ର ଭିତରେ ଇଏ ନଦୀକୁ ପାର କରେଇଛନ୍ତି ବା ଭବସାଗରକୁ ପାରି କରେଇଛନ୍ତି କର୍ଣ୍ଣଧାର ହେଇ କୈବର୍ତ୍ତକ କେଶବ ଭଗବାନ କୃଷ୍ଣଚନ୍ଦ୍ର ପାଣ୍ଡବମାନଙ୍କୁ ବିଜୟୀ କରିଛନ୍ତି। ସୁନ୍ଦର ଭାବରେ ଆପଣ ଶୁଣିଲେ ଦୁର୍ଯ୍ୟୋଧନ ଜାନୁଭଗ୍ନର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ହୋଇଗଲା। ପୂର୍ଣ୍ଣାଙ୍ଗ କଲେ ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା। ଆମେ ଆପଣମାନଙ୍କ ପକ୍ଷରୁ ଉଭୟ ଗାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, ଗାୟକ ଯୁଗଜ୍ୟୋତି ଡକ୍ଟର ଧୀରେନ କୁମାର ମହାନ୍ତି ଏବଂ ଗାୟକ ରତ୍ନ ସୁଭାଷ ଚନ୍ଦ୍ର ପଣ୍ଡା। ଏ ପ୍ରସଙ୍ଗ ଏଇଠି ଶେଷ ହେଲା। ଆପଣମାନେ ଅପେକ୍ଷା କରିଥିବେ, ପୁଣି ଏକ ନୂତନ ପ୍ରସଙ୍ଗ ଆମେ ଆଣିବୁ ଆମର ଏଇ ବାଦିପାଲା ମଞ୍ଚରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।